ହାଇ ସାଙ୍ଗମାନେ, ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ, ପାଗ କେମିତି ହେଇଛି? ବର୍ଷା ପାଗ। ବର୍ଷା ପାଗରେ ମୁଁ ଭିଡ଼ିଓ ବନାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ କ'ଣ ଦେଖେଇବା ଭିଡ଼ିଓରେ ନା ବ୍ରହ୍ମକମଳ ଫୁଲ ଦେଖେଇବା। ବ୍ରହ୍ମକମଳ ଫୁଲ କଢ଼ ହେଇଛି, ତାକୁ କେଉଁ ଖତ ସାର ଦେଲେ ଆମର ବଡ଼ ବଡ଼ ଫୁଲ ଫୁଟିବ, ଆମେ ଦେଖେଇବା। ଆଜି ସାଙ୍ଗମାନଙ୍କୁ ଦେଖେଇବା। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ବ୍ରହ୍ମକମଳ ଫୁଲ ଗଛ। ମୁଁ ଗଲା ମାସରେ ୟାକୁ 150 ଟଙ୍କା ଦେଇକି କିଣିକି ଆଣିଥିଲି। ଏଇ ସାଙ୍ଗମାନେ, ତମ ଆଶୀର୍ବାଦରୁ ମୋର ଏଇ ଦେଖନ୍ତୁ ବ୍ରହ୍ମକମଳ କଢ଼ ହେଇଯାଇଛି। ଏଇ ଦେଖନ୍ତୁ, ବ୍ରହ୍ମକମଳ କଢ଼ ହେଇଛି। ସାଙ୍ଗମାନେ, ଆଜି ବ୍ରହ୍ମକମଳ କଢ଼ ହେଇଛି, ଆମେ ତାକୁ କେଉଁ କେଉଁ ଖତ ସାର ଦେଲେ ଆମର ଭଲ ଫୁଲ ଫୁଟିବ ଆଉ ଭଲ କଢ଼ ସୁସ୍ଥ ସବଳ ରହିବ, ଆଜି ମୁଁ ସାଙ୍ଗମାନଙ୍କୁ ଏଇ ଖତ ଦେଇକି ଦେଖେଇବି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଚାହା ପତି। ଆମର ଏଇଟା କଞ୍ଚା ଚାହା ପତି। ଆଉ ଇଏ କଞ୍ଚା ଚାହା ପତି, ଇଏ ହେଲା ଆମର ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇଟା ହେଲା ଆମର ଚାଉଳ ଧୁଆର ପାଣି। ଏଇ ଇଏ ହେଲା ଚାଉଳ ଧୁଆ ପାଣି। ଏଇଟା ଆମର ସାଧା ପାଣି। ଏଇ ସାଧା ପାଣିରେ ଆମେ କ'ଣ କରିବା? ହଳଦୀ ଗୁଣ୍ଡ ଟିକେ ପକେଇବା। ଏଇ ହଳଦୀ ଗୁଣ୍ଡ ପକେଇଲେ, ତାପରେ ଆମେ ଏଇ ଚା ପତିକୁ ପକେଇବା। ଏଇ ଚା ପତି ପକେଇଲେ, ଏଇ ଦେଖନ୍ତୁ, ଆମର କଞ୍ଚା ଚା ପତିକୁ ହଳଦୀ ଗୁଣ୍ଡ, ଚାଉଳ ଧୁଆ ପାଣି ଆମେ ଯଦି ବ୍ରହ୍ମକମଳ ଫୁଲ ଗଛରେ ଦେବା, ମାନେ କଢ଼ ଦିହରେ ଦେବା, ଆମର କଢ଼ ବଡ଼ ବଡ଼ ଫୁଲ ହେବ ଆଉ ଗଛ ଭଲ ଗ୍ରୋ ରହିବ ଆଉ ହୃଷ୍ଟପୁଷ୍ଟ ହେଇକି ଆମର ବଡ଼ ବଡ଼ ଫୁଲ ଫୁଟିବ। ଆମେ ୟାକୁ କ'ଣ କରିବା? ଏଇ ଚାଉଳ ଧୁଆ ପାଣିଟାରେ ଆମେ ୟାକୁ ମିକ୍ସ କରିଦେବା। ବାସ୍, ଏଇ ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ତାପରେ ଆମେ ଗଛ ମୂଳ ଦେଖିବା। ଗଛ ମୂଳରୁ ଏଇ ବହୁତ ସାରା ଦେଖନ୍ତୁ କେତେ ଡାଳି ପତ୍ର, ଇଏ ସବୁ ନୂଆ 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 ଏଇ ବାହାରୁଛି। ଏଇ ଇଏ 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 ସବୁ ନୂଆ ନୂଆ ପତ୍ର ବହୁତ ସାରା ବାହାରୁଛି ତା ମୂଳରୁ। ତା ମୂଳରୁ ବହୁତ ସାରା ବାହାରୁଛି। ଆଉ ଇଏ ପତ୍ର ବି ଏମିତି ଅଛି। ଇଏ ମୋର ଇଏ କଢ଼ ହେଇଗଲାଣି। ଠାକୁରଙ୍କ ଦୟାରୁ ମୋତେ ଆଶୀର୍ବାଦ ମିଳିଛି। ମୁଁ ଏଇ ଫୁଲ ଗୋଟେ ମାସ ଭିତରେ ମୋର କଢ଼ ହେଇଛି, ଫୁଲ ଫୁଟୁଛି। ସାଙ୍ଗମାନେ, ତା ମୂଳକୁ ଆମେ ମାଟିଟାକୁ ଟିକେ ଏମିତି ଆମେ ଖୁସେଇ ଦେବା। ଖୁସେଇ ଦେଇକି ଆମର ଏଇ ତରଳ ଖତଟା ଦେଇଦେଲେ ଗଛ ଆମର ବହୁତ ସୁନ୍ଦର ଗ୍ରୋ କରିବ ଆଉ ଫୁଲ କଢ଼ ବି ବଡ଼ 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 ହେବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଏଇ ଖତଟାକୁ ଦେଲି। ଏଇ ତରଳ ଖତଟିକୁ ମୁଁ ଗଛ ମୂଳରେ ଏଇମିତି ଦେଲି। ସାଙ୍ଗମାନେ, ଯାହାର ବ୍ରହ୍ମକମଳ ଫୁଲ ଗଛରେ ଆଉ ଆସୁନଥିବ କଢ଼, ଏମିତି ଖତ ସାର ଦିଅନ୍ତୁ। ଚାଉଳ ଧୁଆର ପାଣି, ଚାହା ପତି, ହଳଦୀ ଗୁଣ୍ଡ ପାଣି ଏମିତି ଆମେ ତା ସାରା ମୂଳରେ ଦେଲେ ଆମର ଗଛ ବହୁତ ଶୀଘ୍ର କଞ୍ଚେଇକି ବହୁତ ଶୀଘ୍ର ପତ୍ର ହେଇକି ବହୁତ ଶୀଘ୍ର କଢ଼ ହେବ। ଆଉ ସାଙ୍ଗମାନେ, ଯାହାର ଅଛି ବ୍ରହ୍ମକମଳ ଗଛ, ଏମିତି କରନ୍ତୁ। ଏଇ ତ ଦେଖିଲେ, ମୋର ଏଇ ବହୁତ ସୁନ୍ଦର କଢ଼ ହେଇଯାଇଛି, ବହୁତ ସୁନ୍ଦର କଢ଼ ହେଇଯାଇଛି। ବର୍ଷା ପାଗ ଭଲ ପାଗ ଦେଇନେଇ। ଏଇ ସାଙ୍ଗମାନେ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ବ୍ରହ୍ମକମଳ ଗଛ ଠାକୁରଙ୍କ ଆଶୀର୍ବାଦ ଥିଲେ ଏମିତି ଫୁଲ କଢ଼ ଆସେ। ଆଉ ମୋର ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିହାତି କରିବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।